ତେବେ ଗୋଟିଏ ପରେ ଗୋଟିଏ ଉତ୍ତେଜନାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ସ୍ଥିତି ନିୟନ୍ତ୍ରଣକୁ ଯାଉଛି, ପୋଲିସ ପ୍ରଶାସନକୁ ନାକେଦମ ହେବା ପାଇଁ ପଡୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ନୂଆପଡ଼ା ଖଡ଼ିଆଲ ବ୍ଲକ ସାନ ମହେଶ୍ୱର ପଞ୍ଚାୟତର ଗୋଟିଏ ବୁଥରେ ଉତ୍ତେଜନା ପ୍ରକାଶ ପାଉଛି। ଝୋଲପଥର ଗାଁର 13 ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳୁଛି। ସରପଞ୍ଚଙ୍କର ଏଜେଣ୍ଟ ଝୋଲପଥର ଗାଁର ନ ହୋଇ ଅନ୍ୟ ଗାଁର କରାଯାଇଥିବା ଅଭିଯୋଗରେ ଉତ୍ତେଜନା ପ୍ରକାଶ ପାଇଥିଲା। ସରପଞ୍ଚ ପ୍ରାର୍ଥୀଙ୍କର ସମର୍ଥକମାନେ କିଛି ସମୟ ପାଇଁ ଭୋଟରଙ୍କୁ ବାହାରକୁ ବାହାର କରିଦିଆଯାଇଥିଲା। କିଛି ସମୟ ଉତ୍ତେଜନା ପରେ ପୁଣି ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଉତ୍ତେଜନା ଯୋଗୁଁ ମତଦାନ କିଛି ସମୟ ପାଇଁ ବନ୍ଦ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆଉଥରେ ମତଦାନ ଆରମ୍ଭ ହୋଇଛି। ନୂଆପଡ଼ା ଖଡ଼ିଆଳ ବ୍ଲକ ସାନମହେଶ୍ୱର ପଞ୍ଚାୟତର ବୁଥରେ ଉତ୍ତେଜନାର ଚିତ୍ର ସାମ୍ନାକୁ ଆସିଥିଲା। ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁଦତ୍ତ, ଯେଉଁଭଳି ଭାବରେ ସୂଚନା ଆସୁଛି, ନୂଆପଡ଼ା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ପଞ୍ଚାୟତର ଗୋଟିଏ ବୁଥରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଯେତେବେଳେ ଉତ୍ତେଜନା ପ୍ରକାଶ ପାଉଛି, ପରବର୍ତ୍ତୀ ସମୟରେ ସ୍ଥିତି ନିୟନ୍ତ୍ରଣକୁ ମଧ୍ୟ ଆସୁଛି ଏବଂ ଭୋଟଦାନ ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରାଯାଉଛି, କିନ୍ତୁ କିଛି କ୍ଷଣ ପାଇଁ ଭୋଟଦାନକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରଖିବା ପାଇଁ ଚାହିଁବେ?
ପ୍ରଥମେ ଦେଖନ୍ତୁ, ଏଇ ଖଡ଼ିଆଳ ବ୍ଲକ ଯୋଉ ସାନମହେଶ୍ୱର ପଞ୍ଚାୟତର ଯେ ଝୋଲପଥର ଗାଁ ରହିଛି, ସେଠି 13 ନମ୍ବର ଏବଂ 14 ନମ୍ବର ବୁଥରେ ମତଦାନ ସକାଳୁ ଚାଲିଥିଲା। ଆମେ ଉପସ୍ଥିତ ଥିଲୁ। ସେଇ ସମୟରେ କିଛି ସରପଞ୍ଚର ଯୋଉ ଏଜେଣ୍ଟ ଯୋଉ ଝୋଲପଥର ଗାଁର ନ ହୋଇ ପଞ୍ଚାୟତର ଅନ୍ୟ ଗାଁର କରାଯାଇଥିବା ଅଭିଯୋଗ କରି ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ତାଙ୍କର ସମର୍ଥକ ଆସି ସମସ୍ତଙ୍କୁ ବାହାର କରିଦେଇଥିଲେ। ସବୁ ଭୋଟରମାନଙ୍କୁ ସ୍କୁଲ ପରିସରରୁ ବାହାର କରିଦିଆଯାଇଥିଲା ଏବଂ ଭୋଟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତ ଏଇ ଯେତେବେଳେ ପୋଲିସକୁ ଖବର ଗଲା, ବିଭିନ୍ନ ବିଡିଓ ତହସିଲଦାରଙ୍କୁ ଖବର ଗଲା, ସେତେବେଳେ ପୋଲିସ ଆସି ସେ ତାଙ୍କୁ ବୁଝାବୁଝି କରିବା ପରେ ବର୍ତ୍ତମାନ ଭୋଟଦାନ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲି ରହିଛି। ସୌମ୍ୟା।
ନିହାତି ରୂପେ ବିଭୁଦତ୍ତ, ବର୍ତ୍ତମାନ ସମୟରେ ଭୋଟଦାନ ସୁରୁଖୁରୁରେ ଚାଲିଛି, କିନ୍ତୁ କିଛି ସମୟ ପାଇଁ ଯେହେତୁ ଉତ୍ତେଜନା ସ୍ଥିତି ଉତ୍ପନ୍ନ ହୋଇଥିଲା, ତେଣୁ କିଛି ସମୟ ପାଇଁ ଭୋଟଦାନ ବନ୍ଦ ରହିଥିଲା। ନୂଆପଡ଼ା ଖଡ଼ିଆଳର ଗୋଟିଏ ବୁଥରେ ଏହି ଉତ୍ତେଜନା ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ଭୋଟଦାନ ସୁରୁଖୁରୁରେ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କ ତମାମ ସୂଚନା ପାଇଁ।